ପରିଚୟ କଳାହାଣ୍ଡି ଜିଲ୍ଲାରେ ସୃଷ୍ଟି କରିପାରିଛନ୍ତି। ଆପଣଙ୍କର ଏହି ନିସ୍ୱାର୍ଥପର ସମାଜ ସେବା ବିଭିନ୍ନ ସାମାଜିକ ଉନ୍ନତି।
ଡ଼ଃ ଶିବରାମ ନାୟକ ପାଇଲେ ଓଡ଼ିଶା ଶ୍ରେଷ୍ଠ ସମାଜସେବା ସମ୍ମାନ 2023। ଅନୁନ୍ନତ ଅଞ୍ଚଳରେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିବାରେ ଶ୍ରେଷ୍ଠ ଅବଦାନ ପାଇଁ ଭବାନୀପାଟଣା ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡ଼ଃ ଶିବରାମ ନାୟକଙ୍କୁ ଓଡ଼ିଶା ଶ୍ରେଷ୍ଠ ସମାଜସେବା ସମ୍ମାନ 2023 ପ୍ରଦାନ କରାଯାଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ସମ୍ମାନିତ କରାଯାଇଛି। ଡୁମାଣି ଫାଉଣ୍ଡେସନ ଟ୍ରଷ୍ଟର ନିର୍ଦ୍ଦେଶକ ଅକ୍ଷୟ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଡାକ୍ତର ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ରବି ଦାସ, ବିଜେପିର ପୂର୍ବତନ ପ୍ରବକ୍ତା ସଜନ ଶର୍ମା, ବରିଷ୍ଠ ପତ୍ରକାର ଭାସ୍କର ପରିଛା ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। ଏହି ସମ୍ମାନ କଳାହାଣ୍ଡିବାସୀଙ୍କୁ ଉତ୍ସର୍ଗୀକୃତ ବୋଲି ଡାକ୍ତର ନାୟକ କହିଛନ୍ତି। ତେବେ ଡ଼ଃ ଶିବରାମ ନାୟକ ପାଇଛନ୍ତି ଓଡ଼ିଶା ଶ୍ରେଷ୍ଠ ସମାଜସେବା ସମ୍ମାନ 2023। ଅନୁନ୍ନତ ଅଞ୍ଚଳରେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିବାରେ ତାଙ୍କର ଶ୍ରେଷ୍ଠ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ମିଳିଛି। ଭବାନୀପାଟଣା ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ହେଉଛନ୍ତି ଡ଼ଃ ଶିବରାମ ନାୟକ। ତାଙ୍କୁ ଓଡ଼ିଶା ଶ୍ରେଷ୍ଠ ସମାଜସେବା ସମ୍ମାନ 2023 ପ୍ରଦାନ କରାଯାଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ସେ ସମ୍ମାନିତ ହୋଇଛନ୍ତି। ଡୁମାଣି ଫାଉଣ୍ଡେସନ ଟ୍ରଷ୍ଟର ନିର୍ଦ୍ଦେଶକ ଅକ୍ଷୟ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ରବି ଦାସ, ବିଜେପିର ପୂର୍ବତନ ପ୍ରବକ୍ତା ସଜନ ଶର୍ମା, ବରିଷ୍ଠ ପତ୍ରକାର ଭାସ୍କର ପରିଛା ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। ତେବେ ଏହି ସମ୍ମାନ କଳାହାଣ୍ଡିବାସୀଙ୍କୁ ଉତ୍ସର୍ଗୀକୃତ ବୋଲି ଡକ୍ଟର ନାୟକ କହିଛନ୍ତି।